ହେ ପ୍ରଭୁ।
ସିରିୟସରେ ବାଡେଇଲେ ମଜାକରେ।
ସିରିୟସରେ ବାଡ଼େଇବାକୁ ଟ୍ରେନଟା ମିଳିଛି ଆପଣଙ୍କୁ। ତ ସାଙ୍ଗମାନେ, ଆମର ଏଥର ସୁରଟରୁ ବିଦାୟ ନେବାର ସମୟ ଆସିଗଲା।
ହାର୍ଡ ୱାର୍କର କିଛି ଭ୍ୟାଲୁ ନାହିଁ ହେଲେ କ'ଣ କରିବ?
ତୋର ହାର୍ଡୱାର୍କ ତ କହିବାକୁ ନାହିଁ, ଯାଉ ତ ଚୁଲିକି। ତ ସାଙ୍ଗମାନେ, ଆମର ସପିଂ ଫପିଂ ହେଇକି ଆସିଗଲା। ତ ଆସି ଫୁଲ୍ ରେଷ୍ଟ ନେଇଛୁ। ପେଟ ପୂଜା କ'ଣ କରିବୁ ଦେଖାଯିବ। ତ ଦୁଷ୍ଟୁର ପେଟରେ କିଛି ନାହିଁ, ଏ ପିଲାଟାର ପେଟରେ କିଛି ନାହିଁ। ଆଉ ମୁଁ ଛାଇ ବାବା ତେଲ ଖାଉଛି, ନଡ଼ିଆ ତେଲ ଖାଉଛି।
ସେଟା କ୍ୟାପ୍ଟା କାଢ଼ି ରଖ।
ପୁରା।
କ୍ୟାପ୍ଟା କାଟି ଖୋଲି ରଖିଲ।
ଗରମ ଅଛି।
ତାର କ୍ୟାପ୍ଟା ଖୋଲି ରଖ, କ୍ୟାପ୍ଟା ଖୋଲି ରଖ।
ତ ଆଉ ସେଇଠି ରହିଲା ଅଭି। କ'ଣ ମହାରାଜା, କ'ଣ ଆଣିବା ଆଜି? କ'ଣ ଆଣିବେ?
ରଖ, ଏଠି ରଖ।
ରାଇସ୍, ସବଜି ଆଣିବା ଆମର।
ରଖ, ସେଟା 2 ମିନିଟ୍ ଥଣ୍ଡା ହେଇଯିବ।
ଆଜି ସେ ଏକଟା ଯାଇଥିଲୁ, ସେଇଟା ବି କ୍ୱାଣ୍ଟିଟି ଜାଣିନି, ଏଇ ଭିଡ଼ିଓରେ ଆଡ଼୍ କରିବି କ'ଣ। ଏତିକି ଏତିକି ସେଇଠି ବି କ୍ୱାଣ୍ଟିଟି ରାଇସ୍। କ'ଣ କରିବା ଆଉ, ଯୋଉଠି ଯେମିତି ଚାଲିଛି ଚାଲିଛି। ଆଉ ରୁଟି କମ୍ ଟଙ୍କାରେ ମିଳିଯାଉଛି। ରୁଟି ଠିକ୍ ଅଛି, 5 ଟଙ୍କା 7 ଟଙ୍କାରେ ମିଳିଯାଉଛି।
ଆମ ସେଇଠି କରି ଯୋଉ ବଲ୍ଟ ଦଉନାହାନ୍ତି, ସେତିକି ରାଇସ୍ ଦଉଛନ୍ତି ଆଉ।
ହଁ ପରା। ସେ ଏମିତି ଗୋଟେ ଥର
ହୋଟେଲ କରି ସେତିକି ଦଉଛନ୍ତି ନା, ସେ ପ୍ଲେଟ୍ କରି ଦଉଛନ୍ତି।
ହଁ, ରାଇଟ୍।
ତାହେଲେ ରାଇସ୍।
ସେ ଯୋଉ ସାଇଡ୍ ଅଡ଼ାରେ ଆମର ଥାଉଛି, ସେ କରି ଅଡ଼ା, ତରକାରୀ ଅଡ଼ା, ସେତିକିରେ ଭାତ ଦଉଛନ୍ତି। ଆଉ କ'ଣ କରିବା?
ତରକାରୀ କ୍ୱାଣ୍ଟିଟି ଠିକ୍ ଅଛି।
ତରକାରୀ କ୍ୱାଣ୍ଟିଟି ଠିକ୍ ଅଛି, ତରକାରୀ ପ୍ରାଇସ୍ ୱାଇଜ୍ ତରକାରୀ କ୍ୱାଣ୍ଟିଟି ଠିକ୍ ଅଛି, କିନ୍ତୁ ଭାତ ଅଡ଼ା ସେମାନଙ୍କର ବହୁତ କମ୍। ଯୋଉଠି ଯେମିତି ଚାଲିଛି। କିନ୍ତୁ ରୁଟି ଅଡ଼ା ଠିକ୍ ପ୍ରାଇସ୍ରେ ମିଳୁଛି, କିନ୍ତୁ ରୁଟି ଜମୁନି ମୋତେ। ଚଳିବ, କେମିତି କ'ଣ ହଉଛି। ଆଉ ଆଜି ଜଣେ କମେଣ୍ଟ ଦେଇଥିଲେ, ଆରେ ଆରେ ରଶ୍ମି, ଭାତ ମିଳିନି ରେ ସୁରତରେ। ଭାତ ମିଳୁଛି, କିନ୍ତୁ କ'ଣ କରିବା, ମୋତେ ପେଟ ପୁରିଲା ଭଳି ଭାତ ମିଳୁନି ମୋର। ହେଲା, ସେଇଟା ତ ମିଳିଲା କହିକି ମୁଁ ଖାଇଦେଲି। ତା ମାନେ 150 ଭଲ ପ୍ଲେଟ୍ ଥିଲା ସେଇଦିନ କହିକି, ତା ପରଦିନ ସେଇଦିନ ହିଁ ଚକ୍ରିରେ ବସି ପଡ଼ିଲା ପରେ ପେଟ ଖରାପ ହେଇଯାଇଥିଲା ମୋର। ପେଟ ଖରାପ ହଉ, ମୋ ପିଲାମାନଙ୍କର ଏମିତି ଅବସ୍ଥା। ତ ଏମିତି ଆଉ ଚାଲ, ମୁଁ ମିଶୁଛି ପରେ, ପରେ ମିଶିବା। ଗୁଡ୍ ନାଇଟ୍ କହିଦା, ଗୁଡ୍ ନାଇଟ୍ ଅଲ୍। ସାଙ୍ଗମାନେ, ଆମର ଏଥର ସୁରଟରୁ ବିଦାୟ ନେବାର ସମୟ ଆସିଗଲା। ବାକି ଟିକଟ ଆହୁରି କନଫର୍ମ ହେଇନି, ଦେଖିବା। ଆମ ଭାଗ୍ୟ ଖରାପ, ଆଉ କ'ଣ କରିବା? ଯଦି ନ ଟିକଟ ମିଳିଲା, ଭାଗ୍ୟ ଖରାପ ହେଇ ଆଉ କ'ଣ। ତଥାପି ଆଉ ରହି ହେବନି, ଯିବୁ। କାଲି ହିଁ ପଳେଇଥାନ୍ତୁ, କିନ୍ତୁ ଟିକଟ ନ ମିଳିଲା କହିକି 30 ଯାଏଁ ରହିଲୁ, ତଥାପି ମିଳୁନି। ତ ଚାଲନ୍ତୁ ଯିବା। ବ୍ୟାଗ୍ ଗୁଡ଼ା ଦେଖନ୍ତୁ କେତେ ହେଲାଣି। ଅଭି ଦୁଇଟା ଧରିବେ, ସୋନାଲି ଦୁଇଟା ଧରିବ, ମମି ଦୁଇଟା ଧରିବେ, ମୁଁ ଗୋଟେ ଧରିବି, ଏମିତି ଧରିକି ଚାଲିବୁ। ଚାଲନ୍ତୁ ଯିବା। ଶେଷ ଥର ପାଇଁ ଆମର ଏଇ ରୁମ୍ରୁ ବିଦାୟ। Feeling very sad. ହଁ, ଚାଲ। ରହିଯା, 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 ରହିଯା। ହୁଁ, କାହା ଭାଇନା, ଭାଇନାଙ୍କୁ ତୁ ଯୋଉଟା ହାଲକାଟା ସେ ଖାଇବା ପାଇଁ ଦରକାର। ଯିବା।
ହଁ, କର।
इधर से स्टेशन चले जाना सामने से।
हाँ।
ये रोड पार करके सीढ़ी है बाजू से।
जैसे आए थे।
हाँ, एक नंबर पे चले
2 नंबर प्लेटफॉर्म है।
ଚାଲ ଚାଲ ଚାଲ। ଏଇଟା ନିଦ ଆସିଲାଣି। ଚୁପ୍ ରହ, ଚୁପ୍ ରହ। ମୁଁ କହିଲି ଲାଷ୍ଟ ରାତି ଏଇଠିର, ଲାଷ୍ଟ ରାତି ବି ନାହିଁ। ସାଙ୍ଗମାନେ, ଅଭି ଯୋଉ ଲଗେଜଟା ଧରୁନାହାନ୍ତି ଏତେ ହେଭି ଭାବରେ, ଆଉ ଆମେ ଦୁଇଟା ଧରୁଛୁ। ଏଇଟା ସୋନାଲି ତାର କାନ୍ଧରେ ଗୋଟେ, ଏଇଠି ଗୋଟେ, ମମି ଦୁଇଟା ଧରୁଛନ୍ତି। ମମି କହୁଛନ୍ତି 2 ନମ୍ବର ପ୍ଲାଟଫର୍ମରେ ଯାଇକି ଯିବା। ହେଲୋ, ଲିଫ୍ଟ ଅଛି।
କ'ଣ କହିଲି ଅଛି କହିକି?
ଆରେ ସାଙ୍ଗମାନେ, ଏତିକି ଯାଇ ଝାଳ ବାହାରି ନଥିଲା, ଏବେ ବାହାରିଗଲା। କାହିଁକିନା ଫାର୍ଷ୍ଟ ପ୍ଲାଟଫର୍ମରୁ ସେକେଣ୍ଡ ପ୍ଲାଟଫର୍ମକୁ ଆସିଲୁ। ତାପରେ ଟିକଟ ମିଳୁଛି ନା ନାହିଁ। ଗୋଟେ ଟିକଟ ତ ଯେମିତି କହିଲି କନଫର୍ମ ଅଛି, ଆଉ ଗୋଟେ କ'ଣ ଦୁଇଟା ଛୁଆକୁ ଦେଇ ଭୁସୁଲ ଡାକୁ, କୁସୁଲ ଡାକୁନୁ। ପିଲାକୁ 7 ମାସ ହେଇଗଲାଣି, ତାକୁ ସେ ନାଁ ଦେବି କ'ଣ, ଡାକିକି କ'ଣ, ସେ କନଫର୍ମ ହଉନି। କୁସୁ ଟୁସୁ ଏଯା ନାଁ କରୁଛି ହେଲା। ହଁ, କୁସୁ କୁସୁ, ହଁ, ଗୀତ ଗାଇଡ଼ ବଗିରି। ଏବେ 10ଟା 16 ହେଲା। ହେଲା ଦେଖନ୍ତୁ, 10ଟା 16 ହେଲା, ଦେଖାଯିବ କି ଏଇଠୁ? ଆସିବ ଟ୍ରେନ୍ ଯାଇକି 10ଟା 55ରେ। ଦେଖାଯାଉ ଆମେ କେମିତି କ'ଣ ଯାଉଛୁ। ଖାଲି ଆପଣ ଡାକନ୍ତୁ କି ଆମେ ଭଲରେ ପହଞ୍ଚି ଯାଇଥିବୁ, ମାନେ ସିଟ୍ ମିଳିକି ଭଲରେ ପହଞ୍ଚି ଯାଇଥିବୁ। ହାଲାକି ଏ ଭିଡ଼ିଓଟା ଦେଲା ବେଳକୁ ଆମେ ପହଞ୍ଚି ଯାଇଥିବୁ କି କ'ଣ, କଷ୍ଟେ ମଷ୍ଟେ କେମିତି ବି ହଉ ଆମେ ପହଞ୍ଚିଥିବୁ। ଖାଲି ବହୁତ ଟେନସନ୍ ଖାଲି ଲାଗୁଛି। ଆଉ ଉପରେ ଅଭିଙ୍କର ଗାଳି ଏତିକି ଲଗେଜ ସାମାନ ଦେଖିକି।
ହଁ।
ସାଙ୍ଗମାନେ, ଆଉ ତ ଲାଇଟ୍ ଅଫ୍ ହେଇଗଲାଣି, ଆସିଲାଣି ସମୟ ଘଣ୍ଟେ ହେଲାଣି। ଠିକ୍ ଅଛି, ଆମ ଆସିଲା ପରଠୁ ଗୋଟେ ବି ସିଟ୍ କନଫର୍ମ ନାହିଁ।
ମୁଁ କହୁନି, ସବୁବେଳେ ସେଇଟା ବେଶୀ କହିଲେ ଭଲ ନାହିଁ, କାହିଁକି ସେ କହିବା ପାଇଁ ଇଏ କରି
ପୁରା ଗୋଟେ ହିଁ ସିଟ୍ କନଫର୍ମ ହେଇଛି, ସେ ପୁଣି ଅଭିଙ୍କର, ଆଉ କାହାର ବି ନାହିଁ କନଫର୍ମ। ତ ଛୋଟ ଛୁଆ ଧରି କେମିତି କରିବୁ ଗଲେ, ମାନେ ଏକଦମ ଖରାପ ଏକ୍ସପିରିଏନ୍ସ। ତ ଏବେ କ'ଣ ହେଲା, କ'ଣ କଲେ, ତ ଯାଇକି ମିଳିଛି ଗୋଟେ।
ତମେ 2 ଜଣ ଏଠି ଥ, ହେଲା।
ମମି ଧରି ପଳାଏ।
ହଁ, ନାଗପୁର ଷ୍ଟେସନ ଆଇବ ସକାଳ 10ଟା 50, 11ଟା ଏମିତି।
ଏଇଟା ନାଗପୁର ରୋଡ଼ I?
ହୁଁ।
ଏଇଟା କାରଟା?
ଏଇଟା କାହାର ରହୁଛୁ?
ଏ ନନ୍ଦୁରବାର।
ନା, ଏଇଟା ତ ତମର ଗୋଟେ ଦିଟା ଅଛ ଥ ବୋଇଲେ କିଏ ଆଇଲେ ଦେଖିବ ଆଉ।
ଓ, ଆଉ ଦୁଇଟା କନଫର୍ମ ହେଇଛି।
କିଏ ଆଇଗଲେ ତାକୁ ଏଇଠି ପଠେଇଦବ।
ରିକ୍ୱେଷ୍ଟ କରି ପଠେଇଦବ। ଓ, ସେଇଟା ଆପଣ ପଳେଇଲେ।
ନହେଲେ ସେ ଭାଇଙ୍କୁ ଡାକିବ, ସେ ଯିବେ। 66 67 ଏବେ ଖାଲି। ହଁ।
ହାଏ ସାଙ୍ଗମାନେ, ତ ଏବେ ଆସି ହେଲାଣି ସମୟ 11ଟା, 11:30 ହେଲାଣି। ତ ଆମର ବଗି ଅଛି ସେଇଠି, ଏଇଠି ବି ଅଛି, କାହିଁକିନା ଯେମିତି କହିଲେ ଆମ ମିଳିଲାନି, ତ ଏଇଠି ବି ଅଛି B4ରେ। ତ ଏଇଠି ମୋର ଜଣେ ସବସ୍କ୍ରାଇବର ମିଶିଗଲେ, କହିଦିଅନ୍ତୁ କ'ଣ।
ହ୍ୟାଲୋ।
ଆଙ୍କ ନାଁ ବର୍ଷା। ତ ସେ ଯାଇଥିଲେ ମିଶିବା ପାଇଁ। ମୁଁ ସାଇକୁ ଏବେ ସବୁ ତାର କାମ ସାରିକି ଆସିଲି, ମମିଙ୍କ ପାଖରେ ଛାଡ଼ିଲି, ତାପରେ ଆସିଲି ଏଇଠିକି, କାହିଁକିନା ଅଭି ଏଇଠି ଏକୁଟିଆ ବସିଛନ୍ତି, ତ ମୁଁ କହିଲି ଚାଲ ଟିକେ ଯାଇକି ଆସିବା। ଆଉ କ'ଣ କୁହନ୍ତୁ?
ବହୁତ ଭଲ ଲାଗେ ୟାଙ୍କ ଭିଡ଼ିଓ, ଆଉ ସମସ୍ତେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
Thank you so much. ମୋତେ ତ ବହୁତ ଖୁସିର କଥା କି ମୋତେ କିଏ ଜଣେ ମିଶିଗଲେ, ମୋତେ ବହୁତ ବଡ଼ କଥା। ସୁରଟରେ ବି ଜଣେ ମିଶିବାକୁ ଆସିଥିଲେ ମଧ୍ୟ। ଆଉ ଏମିତି ଆଉ ତ କ'ଣ କହିବି, ମୁଁ କହିଲି ଏତେ ଜଣ ଯାଉ ଅଛନ୍ତି ସୁରଟରେ ଓଡ଼ିଆ, ଆମର ଜଣେ ବି କେହି ମିଶୁନାହାନ୍ତି ମୋତେ। ସେ ଥରେ ମିଶିଲେ ଆଉ ଆପଣ ଜଣେ ମିଶିଲେ, ତ ବହୁତ ଖୁସି ଲାଗେ। ଆପଣମାନଙ୍କ ମଧ୍ୟରୁ କେହି ବି ଜଣେ ମିଶିଗଲେ ନା, ସତରେ ବହୁତ ଖୁସି ଲାଗେ।
ନାଇଁ, ବହୁତ ଭଲ ଲାଗେ, ଭିଡ଼ିଓ ଦେଖିବା ପାଇଁ ବହୁତ ଭଲ ଲାଗେ।
ଆଚ୍ଛା, thank you. ହଉ, ଆପଣଙ୍କ ଫ୍ୟାମିଲି କହିକି ସମସ୍ତଙ୍କୁ କରିଦିଅନ୍ତୁ ସବସ୍କ୍ରାଇବ୍।
ଆପଣ ସମସ୍ତେ କରୁଛନ୍ତି, ମୁଁ ବି କରୁଛି।
ଆଚ୍ଛା, thank you, thank you. ଆଉ ତ ସାଙ୍ଗମାନେ, ଅଭି ପୁରା ଲାଷ୍ଟ ସେ ବଗିରେ ଅଛନ୍ତି, ମୁଁ ଏଇଠି ଆସିଗଲିଣି। ଏବେ ଖାଇବା ପିଇବା ବି ସରିଲାଣି। ମୁଁ ଆଉ ଭିଡ଼ିଓ କରିବା ପାଇଁ ମୋର ବିଲକୁଲ ବି ମନ ନାହିଁ। ଆଉ ଦୁଷ୍ଟୁକୁ ଭେଜ୍ ଥାଳି ଆଣିକି ଖୁଆଇଲୁ, ଭାତ, ପରଟା, ଡାଲି, କ'ଣ ଆଳୁ ତରକାରୀ, ଆଳୁ ଭଜା, ଏତିକି ଥିଲା। ତ ଆଉ ସେତେବେଳେ ଆଉ ମୋର ମନେ ନାହିଁ ଆଉ କ'ଣ। ତ ଏଇଠି ସେଇ ବସି ଦେଖନ୍ତୁ, ସେଠି ମମିଙ୍କ ପାଖରେ ଏଇଟା କରି କରି ତାହେଲେ ହାଲତ ଥିଲା। ଏବେ ଟିକେ ହେଲା, ମେଡ଼ିସିନ ସକାଳୁ ଦେଇଛି, ଟିକେ ବନ୍ଦ ଅଛି। ତ ଏବେ ଥଣ୍ଡା ପାଣି ଥଣ୍ଡା କଲି, ଗରମ ପାଣି ଦଉନି, ଥଣ୍ଡା ପୁରା କରିବି। ପୁରା ଥଣ୍ଡା କରିକି ନା ଏଥିରେ ପୁରା ପତଲା କରି ସାରିଲେ ପୁରା ଯେମିତି, ହଁ, ନର୍ମାଲ ପାଣି ଆମର ଥଣ୍ଡା କରିକି, ମାନେ ପୁରା ଥଣ୍ଡା, ମାନେ ନର୍ମାଲ ପାଣିରେ ସେରେଲାକ୍ ଘାଣ୍ଟିକିନା ପୁରା ପତଲା ପତଲା ପିଆଇବି ଆଉଥରେ। ଆଉ ଦୁଷ୍ଟୁ ତାର ଖେଳ ଚଲେଇଛି ଏଠି। ଆମ ସିଟ୍ରେ କିଏ ବସିଛି ଯାଇକି ସେ ଆଉ ମୁଁ ଦେଖିକି ଆସିଲିଣି। ଆମ ସିଟ୍ରେ ଆଉ କିଏ ବସିଛି, ଆମେ ଆଉ କାହା ସିଟ୍ରେ ବସିଛୁ। କିନ୍ତୁ ରାତିରେ ଯେଉଁ ପ୍ରକାର ମାନେ ମୁଁ କାନ୍ଦି ପକେଇଲି, ମାନେ ଆଉ ଆମ ସିଟ୍ ମିଳିବ କି ନା, ମନରେ କେତେ କ'ଣ ଆସିଥିଲା, ମୋ ସିଟ୍ ମିଳିବ କି ନା, ଆମେ ଠିଆ ହେଇକି ଯିବୁ କି, ଏତେ କ'ଣ ଭାବିଥିଲି। କିନ୍ତୁ ଫିଲହାଲ ପାଇଁ ତ ଏବେ ଯାଏଁ ଅଛି, କିନ୍ତୁ କିଏ ଆସିଲେ ବି ଆମର ସିଟ୍ ଅଛି, ଆମେ ପଳେଇବୁ ନହେଲେ ସେ ସେଠି। କିନ୍ତୁ ଏବେ ପାଇଁ ପୁରା ଏକଦମ ବିନ୍ଦାସ, ଆମେ ଖାଲି ଏଇଠି ଏତିକି ଅଛୁ। ଦେଖନ୍ତୁ, ଓ ଖେଳ କ'ଣ ଏଇଟା, ବସି ଯାଇପାରୁନୁ, ମ୍ୟାନର୍ସଲେସ୍। ତ ତୋ ପାପା ମାମା ଶିଖେଇ ନାହାନ୍ତି କିଛି? ଶିଖେଇ ନାହାନ୍ତି?
ମୁଁ ତ ମାମା ନାହିଁ। ଦାନ୍ତଟା ଟିକେ ଭାଙ୍ଗି ଯାଉ, ଟିକେ ତଳୁ ହେଇଗଲାଣି, ଦେଖୁନୁ, ବାହାର କରୁନି, ଦେଖୁନୁ। ହଁ, ଭାଙ୍ଗୁନିଆ। ଏ ତମକୁ ତମ ମାମା ବାପା କିଛି ମ୍ୟାନର ଶିଖେଇ ନାହାନ୍ତି? ମାମାକୁ ଜଣା ନାହିଁ, ତତେ ବେଶୀ ଜଣା ନା? ତା ମାମାକୁ ଜଣା, ତତେ ଜଣା ନାହିଁ ବେଶୀ। ତୋଡୁଆ ଶିଖୁଛନ୍ତି ସେ ପିଲାମାନେ। ସେ ଗୋଟେ ମେମୋରି ଦେଖିଛୁ ନା? अपने बहन के बच्चे को बिगाड़ने का सारा क्रेडिट जाता है मासियों को, मासियों को, मासियों को।
माँ को। क्योंकि बच्चे माओ के साथ ज्यादा वक्त रहते हैं।
हाँ, रहते हैं। चलो, थोड़ा सा दूध पिलाए सायु को।
ସୁନା ଖାଉଛ ତ ଦେଖିକି।
हाँ। ମୁଁ ବି ଗୋଟେ ଜାଗା। ସାଙ୍ଗମାନେ, କଣ ସାଙ୍ଗମାନେ?
ବୁଝିଲ?
ବାଡ଼େଇ ଦେବେ ସବୁ କଥାରେ କଣ?
ସବୁ ଟିକେ ଦେଖିଲେ ସବୁ ଭଳିଆକୁ। ହେ ପ୍ରଭୁ।
ଆଉ କଣ ଏବେ ଆଉ 5 60 ହେଇଯିବ।
ଏଡ଼ିମଡ଼ା।
ଦେଖିବୁନି ହେଲେ ତ ସାଙ୍ଗମାନେ, ବାଡ଼ଉ ବାଡ଼ଉ ମତେ ମାତ୍ରେ ବାଡ଼ୁଥିଲେ, ମୋ ଲାଗି ଆଜି ଏତିକି ହେଇଛି କହିକି। ତାଙ୍କ ଦେହ ଦୁଇ ଜଣ ଯାକର, ଆର ବି ତାର ବି, ଦୁଇ ଜଣଙ୍କର ଦେହ ଖରାପ। ତ ମତେ ମଜାକ ମଜାକରେ ବାଡ଼ୁ ବାଡ଼ୁ ତାକୁ
ମଜାରେ ସିରିୟସରେ ବାଡ଼େଇଲେ ମଜାକରେ।
ସିରିୟସରେ ବାଡ଼େଇବାକୁ ଟ୍ରେନଟା ମିଳିଛି ଆପଣଙ୍କୁ?
ଟ୍ରେନରେ ତ ବାଡ଼ା ହେଇଥା, ଘରେ ତ ଜୋର ବାଜିଛନ୍ତି ଦେଖିଲେ।
ମତେ ପୁରା ଚିଡ଼ିକି ଅଛନ୍ତି ଏବେ 2 ଦିନ ହେଲା, ମୋ ଉପରେ ପୁରା ଚିଡ଼ିକି ଅଛନ୍ତି। ଆପଣମାନଙ୍କୁ କଣ କହିବି ଆଉ, କାହିଁକିନା ମୋ ଲାଗି ମୁଁ ଜିଦ୍ କରି କରି ଯାଇଥିଲି ସୁରାଟ, ମୋ ଉପରେ ପୁରା ଚିଡ଼ିକି ଅଛନ୍ତି। ମୋ କଥା ମୁଁ ଜାଣିଛି। ତ ଏବେ ଆପଣଙ୍କୁ ଦିନଟି ସାରା ଅଭିଙ୍କ ଦର୍ଶନ ମିଳିନଥିବ, କାହିଁକିନା ସେ ବଗିରେ ନଥିଲେ। ସେ ପୁରା ଏଇ ଗୋଟେ ଡିପାର୍ଟମେଣ୍ଟ, ଆଉ ଏଇ ଗୋଟେ ଡିପାର୍ଟମେଣ୍ଟ ମଝିରେ ଡିପାର୍ଟମେଣ୍ଟ ଆଉ ଗୋଟେ Department ନାଇଁ ତ ଥିଲେ, ସେଥିପାଇଁ ଆଉ ତାଙ୍କର ଦର୍ଶନ ନଥିଲା ନା।
B2, ସେ B2 4, B4।
ଧନ, ମୋ ଧନ ପାପା ଦେଖିନଥିଲା ନା କଣ ଅଛି ଧନ? ଏଠି କଣ ଆଣି ରଖିଲା? ଏଠି ରଖିନଥିଲା ତ କଣ ଲାଇନ୍ କ୍ଲିୟର ନଥିଲା ନାଇଁ, ସେଇଟା ହେଇଛି ଏମିତି। ଆଉ ତ ଏବେ ତାକୁ ଟିକେ କଦଳୀ ଖୁଆଉଛି ଆଉ ବସିକି ଅଭି ଦେଖୁଛନ୍ତି ଅଜରାର
କୁହନ୍ତୁ କମେଣ୍ଟରେ, କଣ ପାଇଁ ସେ ଟ୍ରେନରେ ମଧ୍ୟ ବାଡ଼େଇବାକୁ ଇଚ୍ଛା ହେଲା କୁହନ୍ତୁ, କାହିଁକି ସେ ସବୁ
ହାତ ଖୋଜିଲେ ହଉଛି। ହଁ।
କିଛି ନାହିଁ, ଦିଟା ପିଲା ପୁରା ଗଲେ ପୁରା ସ୍ୱାସ୍ଥ୍ୟ ଖରାପ।
ବିରିୟାନୀ କେତେ?
ତୁ ଖାଉ ଅଣ୍ଡା, ସେ ବିରିୟାନୀ
ଆଉ ସେଠି ଅଣ୍ଡା ଗୋଟେ ପକେଇକି ଦଉଥିଲା, ଆଉ କେତେ ନେଇଥାନ୍ତା?
ଗୋଟେ ଅଣ୍ଡା।
ମୋ ବୁରାଇ କରି ଭଲ ଲାଗିଲା?
ମୋ ପିଲା ମାଡ଼।
ଦିଲ ଖୁସି ହେଲା?
ମୋ ପିଲା ମାଡ଼।
ହଁ, ମତେ ସେଠି ଟର୍ଚର କଲେ, ଆପଣଙ୍କ ପିଲା ମାଡ଼ ହେଲା।
ଆଖିଡ଼ା ବାଜିଗଲା।
ମୋ ଦିଦିନି ମତେ ଇଏ କରେଇଛନ୍ତି, ସେ ସେମିତି ହେଲା।
ହଁ।
ମୁଁ ଦେବୀଟା, ମୁଁ ହଉଛି ରଶ୍ମି ଦେବୀ।
ହଁ।
ଖାଇକି ଦେଖ ତ, ଅଣ୍ଡାଟା ଖା।
ଓହୋ।
ଏଇଟା ସାଙ୍ଗମାନେ, ଏଇଟା ହଉଛି ପ୍ଲେଟଟା ହଉଛି ଆମର 50।
ଓ।
ସୋନାଲି 60 ଲେଖା ହେଇଛି। ଭାଇନା ମିଛ କହୁଛନ୍ତି, ସତ କହୁଛନ୍ତି? ଏ 50 ନା 60?
60,000, ମୁଁ 50 ଦେଇଗଲ।
ହଁ, ଆପଣଙ୍କୁ ଆଉଥରେ ମିଛଟା, ଏକ ନମ୍ବର ମିଛଟା। ଦେଖିଲୁ, ଦେଖିଲୁ, ମୁଁ ଏଇଟା ହଉଛି 60 ହେଲା, ମିଛଟା ଏଗୁରା। ଖାଇ ଦେଖତି ତରକାରୀଟା। ଭାଇଆତ ଛି।
ଏକ୍ସପେକ୍ଟ ଆଉ କିଛି କରିପାରିବନି ବାଇଆ।
ମୁଁ କହିଲି ଦି।
ଖାଲି ପାଣି ପାଣି ନାଇଁ?
ଆଉ କିଛି ନାହିଁ।
ଢଙ୍କା ପାଣି।
ନାଇଁ, ଆଉ ସେ
ଟଙ୍କା ପାଣି।
5 ଟଙ୍କା, ଆମର 10 ଟଙ୍କାର ଭାତ, 10 ଟଙ୍କାର ଅଣ୍ଡା, 60 ଟଙ୍କା।
ସେ ଲୋକଟା ସେଇଠି ହେଲେ ଥାଳିଟା ଆମକୁ ଦେଲେ ବିଲକୁଲ ଭଲ ଲାଗୁନି।
କୋଉଟା ଯେ?
60 ଟଙ୍କା ଥାଳିଟା।
ହଁ ସାର୍, ଗୁଡ୍ ଇଭିନିଂ, କୁହନ୍ତୁ।
କାଲି ଯୋଉ ଖାଇଲେ?
ହଁ।
ନିଶ୍ଚୟ କରିବି ସାର୍।
ତାଠୁ ଭଲ 50 ଟଙ୍କା ଦେଇକିରି ଆଉ ଗୋଟେ ସବଜି ଆଣିଦୁ ବାସ୍।
ହଁ।
ପଦ୍ମଫୁଲ ଯା ପୋଖରୀ ଭିତରେ ଶୋଇ ପଡୁଛନ୍ତି।
ଏଟା ନଦୀଟା ଲୋ, ପୋଖରୀ ଭଳିଆ ଦେଖାଯାଉଛି କି? ସେଇଠି ଦେଖାଯିବ ନଦୀ ଯାକ।
ସାଙ୍ଗମାନେ, ଆମେ ଏବେ ପହଞ୍ଚିଲୁ ଟିଟଲାଗଡ଼। ଅଭିଙ୍କୁ ଛାଡ଼ିକି ଏଠୁ ଆମେ ଚାଲୁ।
ଯାଅ ଯାଅ, ବଢିଆ ହବ। ଚାଲ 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 ଜଲ୍ଦି।
ମୁଁ କହିଲି ଅଭିଙ୍କୁ ଛାଡ଼ିକି ଆମେ ଚାଲୁ। ଚାଲ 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 ଚାଲ। ଏଇ ସରେ ଟାଟା। କାଇଁ? କର, କ୍ୟାପଚର କର ଟିଟଲାଗଡ଼କୁ।
M K Bharati, PK Mahato, M K Bharati, line number 5, BOBR and MFB incoming card नहीं है। PK Mahato.
ଶୁଣ ଦୁଷ୍ଟୁ, ଶୁଣ ଦୁଷ୍ଟୁ, ତମେ ନିଜର ଧ୍ୟାନ ରଖ। ଆସୁନ ବୋଲି କହୁଥିଲ, ତମେ ନିଜର ଧ୍ୟାନ ରଖ। ବିରକ୍ତ ଲାଗିଲାଣି। ତ ଆମର ଏଠି ସାଙ୍ଗମାନେ ଇଭିନିଂ ସ୍ନାକ୍ସ, ଗାରି ଆଉ ସିଙ୍ଗଡ଼ା ଖାଉ ନା ଗାରି ଖାଉ? ଓଏ। ନାଇଁ, ମର୍ଚ ନାହିଁ। ଆମ ଓଡ଼ିଶା ଆସିଲା ନା, ଏଥର ଟେଷ୍ଟ ଅଛି ଖାଇବା। ସାଙ୍ଗମାନେ, ବହୁତ ଦିନ ପରେ, ମାନେ ଆଜିକି 7 ଦିନ ପରେ ଶାନ୍ତିର 8 ଦିନ ପରେ ଶାନ୍ତିର ଖାଇବା ମିଳିଲା, ସେ ପୁଣି ଟିଟଲାଗଡ଼ରେ।
ହେଲା, 7 ଦିନ ନାହିଁ।
ଆଉ ଟିକେ ରହିଥାନ୍ତୁ ସେଠି ଠିଆ ହେଇଥିଲେ, କେମିତି ଗାଡ଼ି ଧରି ଦୌଡ଼ି ଦୌଡ଼ି ଯାଇଥାନ୍ତେ।
ଭିଡ଼ିଓଟା ବନେଇଥାନ୍ତୁ ମୋର।
ମିନ୍ ବନେଇଥାନ୍ତି। आजा दीदी, आजा आजा।
जा सिमरन जा, जा दीदी जा, तू जी अपनी जिंदगी।
दीदी। मैं तो रे मता। Please.
Thank you, thank you so much. ये खा ले तीन तो।
ଏଇଟା ଖାଇଦେନି, ଖାଇଦେ ଖାଇଦେ, ପେଟ ଭର୍ତ୍ତି ଖା। ମିଠା ହେଇଯାଉଛି।
ସତରେ ଭଲ ଅଛି।
ମାନେ ନ ଖାଇକିନା।
ଭଲ ଅଛି ନା ଦେଖିଲେ।
ଟେଷ୍ଟ କରିକି ଖାଆତି ଦୁଷ୍ଟୁ, ଦେଖିବା ଜଣା ପଡ଼ିବ।
ନାଇଁ, ଭଲ ଅଛି।
ଖାଇଦେ ଖାଇଦେ।
ଚିଙ୍ଗୁଡ଼ିଟା।
ଚିଙ୍ଗୁଡ଼ି ଟାଇମ୍ ନାଇଁ, ମସଲାଟା। ହୁଁ। ରାୟଗଡ଼ା। କୁଡ଼ିଲେ ରାତି ଅଧରେ ଚଲେଇଛନ୍ତି ଖିଆ। ଆଙ୍କୁ ଜଚିଲାନି ଖାଇବା ଏଇଠିର, ସେ ବସି ଖାଉଛନ୍ତି।
ଖାନା ବହୁତ ଦିନ ପରେ ଖାଇଲି ନା।
ହଁ, କେତେ ଦିନ?
ଦିନ ପରେ, 2 ଦିନ।
ଓ, ଭଲ ଖାଇବା, ଓଡ଼ିଶା ଖାଇବା ମିଳିଲା ତ ସେଥି ଏତେ ଖୁସି ହେଉଛନ୍ତି।
ରୁଟି ଘାଣ୍ଟ ତରକାରୀ।
ହଉ, ଖାଇଦିଅନ୍ତୁ।
କୋଉଠି?
ଆମେ ରାୟଗଡ଼ା ଷ୍ଟେସନକୁ ଦେଖିଦେବୁ। ଆଙ୍କେ ପୁଣି ଖାଇବାର ଦେଖି ସାଙ୍ଗମାନେ କହୁଛନ୍ତି, କାହିଁ ମୁଁ ଟିକେ ଖାଉଛି, ଦେଖେଇଲ, ଦେଖେଇ ଦାରୁ। କାହିଁ କେମିତି ଖାଉଛନ୍ତି ପୋକ ପିଲା? ହଁ, ଆକ୍ଚୁଆଲି ମୁଁ ରାୟଗଡ଼ା ଜଙ୍କସନଟା, ଷ୍ଟେସନଟା ଏଥିପାଇଁ ଦେଖେଇଲି, କାହିଁକିନା ଆଉ ରାୟଗଡ଼ା ପାଖରେ ମୋ ମମି ଦିଦି ଟିକିର ପାଖରେ ସେ ରହୁଛି, ତ ସେଥିପାଇଁ ମୋତେ ମୋର ମେମୋରି ସରିଯାଉଛି। ମୁଁ ରାୟଗଡ଼ା ଦେଇକି ଯାଇଥିଲି ନା, ତ ସେଥିଲାଗି ମୁଁ ଟିକେ ରାୟଗଡ଼ା ଜଙ୍କସନଟାକୁ ଦେଖେଇଦେଲି ଆପଣମାନଙ୍କ ସହିତ। ଆଉ ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ବ୍ରହ୍ମପୁର ପହଞ୍ଚିବା। 4ଟା ହେବାକୁ ଆସିଲାଣି, 4ଟା ହେବାକୁ କ'ଣ, 4ଟା ହେଇଗଲାଣି। ବାସ୍, ଚିନୁ କଲ୍ କରିଥିଲି ଆସି ନେବୁ କହିକି, ଦେଖିବା ସେ କେତେବେଳେ ଆସୁଛି। ତ ଏବେ ଫଟାଫଟ ଫଟାଫଟ ସବୁ ଉଠି ରେଡ଼ି ହେଇଗଲୁ। ରେଡ଼ି ହେଇଗଲୁ ମାନେ କ'ଣ ରଖୁନା। ଅୟ, ଗୁଡ୍ ମର୍ଣ୍ଣିଂ। ଏ ଜଞ୍ଜାର ଅବସ୍ଥା ପୁରା ଢିଲା। ଜଣେ ଖାଇ ଖାଲି ବାନ୍ତି କରୁଛି, ଜଣେ କେମିତି ହେଇଗଲାଣି। ଫାଇନାଲି ଆମେ ବ୍ରହ୍ମପୁରରେ ପହଞ୍ଚିବା।
ମୁଁ କହିଲି ମୁଁ ପୁରୀ ଯିବି, ଟିକେ ଯାଇ ଦର୍ଶନ କରି ଆସି କାଳିଆର। କହୁଛି କି ହଉ, ଆଉ କେବେ ଯିବ, ଏବେ ଚାଲ ଘରକୁ ପଳେଇବା, ଆଉଥରେ କେବେ ଆସିଲେ ଯିବ। ହଁ, ଘରକୁ ଯିବୁ ତୁ ଏବେ? ହୁଁ, ଘରକୁ ଯିବା, ଆଉ କାଳିଆ ଦର୍ଶନ ପରେ କରିବା। କାଳିଆ ଦର୍ଶନ ତ କରିବାକୁ ଯିବି ଏକା, ଆର ସ୍କୁଲ ଛୁଟି ଟିକେ ହେଲେ ଆଉଥରେ ଯିବି। ଚାଲନ୍ତୁ। ଚୁଟିର ଅବସ୍ଥା ବି ନାହିଁ, କେମିତି ହେଇକି ଅଛି, 8 ଦିନ ହେଲାଣି। ଏଇଠି ନା ସାଙ୍ଗମାନେ, ପୁରା ଷ୍ଟେସନ ଖାଲି ଖାଲି। ଯେତେବେଳେ ଆମେ ଚଢ଼ିଥିଲୁ ସେତେବେଳେ ଲାଗିଲା ଆମେ ଆଉ ବସିକି ଆଉ ଯାଇପାରିବୁନି। ଦେଖିଲା ବେଳକୁ କାଲି ଦିନ 10ଟା ହେଲା ବେଳକୁ ସବୁଗୁଡ଼ା ଖାଲି ହେଇଗଲା। ତ ଆମେ ଏବେ ଆମର ବଗି ଅଛି ସିଆଡ଼େ, ତିନି ଜଣଙ୍କର ପଇସା ଦେଇକି ସେଟିଂ କରାହେଇଛି 1K। କିନ୍ତୁ ଏଇଠି ସବୁ ଯାକ ପୁରା ଏବେ ଖାଲି। ଆମେ ସିଆଡ଼େ ଦିଆହେଇଛି, ଆମେ ଏଇଠି ଶୋଇ ଶୋଇ ଆସିଛୁ। ଜଣଙ୍କର ଏଇଠି ଜଣଙ୍କର କନଫର୍ମ ହେଇଛି, ଆଉ ବାକି ସିଆଡ଼େ ତିନି ଜଣଙ୍କର। ତ ଦେଖନ୍ତୁ, ବେକାର ଆମର ଏତିକି ୱେଷ୍ଟ ହେଲା। ବାକି ଏମିତି ଆଉ କ'ଣ କରିବା, ଗୋଟେ ଗୋଟେ ଏକ୍ସପିରିଏନ୍ସ ଏସବୁ। ତାପରେ ତ ଖରାପ ଏକ୍ସପିରିଏନ୍ସ ସହିତ ଏସବୁ ଦୁଇଟାର ଏମିତି। ମୁଁ ଟିକେ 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 ରହି ରହି କଥା ହୋଇଯାଉଛି, ଆପଣମାନଙ୍କ ସହିତ ମୋର ଟାଇମ୍ ପାସ୍ ହେଇଯିବ। ତା ସହିତ ସହିତ ଆମର ଷ୍ଟପେଜ୍ ବି ଆସିବ, ବ୍ରହ୍ମପୁର ଷ୍ଟପେଜ୍। ବହୁତ ଜଣ ବ୍ରହ୍ମପୁର ଓହ୍ଲେଇବେ। ବ୍ରହ୍ମପୁର ବହୁତ ଜଣ, ବହୁତ ଜଣ ସବସ୍କ୍ରାଇବର ବି ମିଟ୍ ହେଇଗଲେ। କାହା ସହିତ କରିଛି, କାହା ସହିତ କରିପାରିଲିନି, କିନ୍ତୁ ବହୁତ ଜଣ ଏବେ ଷ୍ଟପେଜରେ ଓହ୍ଲେଇବେ ବ୍ରହ୍ମପୁରରେ। ହଁ, ଓହ୍ଲେଇ ଆମେ ପଳାନ୍ତେ ନା, ଆମ ଘରଟା ଦେଇଗଲା, ଦେଖିଲୁ? ଘର ପାଖରେ ଆମ ଓହ୍ଲେଇ ଦେଲେ ହେତାନି। ହଁ, ଚାଲି ଚାଲି ପଳେଇଥାନ୍ତେ, ଏଠି ରଖିଦେଇ ତାହେଲେ ଚାଲି ଚାଲି ପଳାନ୍ତେନି ଆମେ। ଦେଖିଲୁ ପୁରା ଆମ ଘରଟା। ଏଠି ହେଲେ ପଳେଇ ଆସିଲେ, ଦେଖୁନୁ, ଫାଇନାଲ ବ୍ରହ୍ମପୁରରେ। ତ ସାଙ୍ଗମାନେ, ଆମେ ଫାଇନାଲି ଏବେ ଦେଖିପାରୁଥିବେ ପହଞ୍ଚିଗଲୁ ଆମର ବ୍ରହ୍ମପୁର ଷ୍ଟେସନରେ। ତାପରେ ଏତେ ଟାୟାର୍ଡ଼ ଲାଗିଲାଣି, ଘରକୁ ଯାଇକି ଡାଇରେକ୍ଟ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବି। ନୂଆ ଡେ, ନୂଆ ବ୍ଲଗ୍। ତାପରେ ଆପଣ ଏଇ ବ୍ଲଗ୍ଟା ଦେଖିଲା ବେଳକୁ ହେଇଥିବ କ'ଣ 100K ହେଇଗଲାଣି। ସେଥିଲାଗି ମୋ ସହିତ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ କଂଗ୍ରାଚୁଲେସନ୍, ମାନେ ବିଗ୍ କଂଗ୍ରାଚୁଲେସନ୍। ଆଉ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ହୃଦୟରୁ। ଆପଣମାନେ ମୋତେ କ'ଣ ଆମ ଫ୍ୟାମିଲି ଗୋଟେ 100K family ହେଇଯାଇଛି, ସେଥିଲାଗି ବହୁତ ଧନ୍ୟବାଦ। ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି ଆଜି ଏଠି। Bye all, love you, take care, ଜୟ ଜଗନ୍ନାଥ, ଧନ୍ୟବାଦ।